ପ୍ରାକ୍ଟିସ୍ ମ୍ୟାଚ୍ରେ ଅଜବ ଦୃଶ୍ୟ। ରୋହିତ ଶର୍ମାଙ୍କୁ କ୍ଲିନ୍ ବୋଲ୍ଡ କଲା 11 ବର୍ଷର ବାଳକ। ପିଲାଟିର ନାଁ ହେଉଛି ଦୃଶିଲ ଚୌହାନ। ଭାରତୀୟ ଟିମ୍ ବିଶ୍ୱକପ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଯାଇଥିବା ବେଳେ ପ୍ରାକ୍ଟିସ୍ ସେସନ୍ ଚାଲିଥିଲା। ହଠାତ୍ ପିଲାଟିକୁ ଦେଖି ରୋହିତ ପାଖକୁ ଡାକିଥିଲେ। ପରେ ରୋହିତ ପିଲାଟିକୁ ବୋଲିଂ କରିବା ପାଇଁ କହିଥିଲେ। ପିଲାଟି ମଧ୍ୟ ମନ ଧ୍ୟାନ ଦେଇ ବୋଲିଂ କରିଥିଲା। ହେଲେ ରୋହିତ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ପରେ ପିଲାଟିକୁ ଅଟୋଗ୍ରାଫ ଦେଇଥିଲେ ରୋହିତ ଶର୍ମା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୋହିତ ଶର୍ମାଙ୍କ କୁନି ପିଲା ପ୍ରତି ଭଲ ପାଇବା ଦେଖି ସମସ୍ତେ ବାହା ବାହା କହିଛନ୍ତି। ଏଭଳି ସ୍ଥିତି ଆଗରୁ କେବେ ହୋଇନଥିଲା। ତେବେ ଆଜିର ଶିଶୁ କାଲିର ଭବିଷ୍ୟତ। କ୍ରୀଡ଼ା ପାଇଁ ନିଶା ରଖିଥିବା ବାଳକଟି ରୋହିତଙ୍କଠାରୁ ପ୍ରଶଂସା ପାଇବା ପରେ ବେଶ୍ ଖୁସି ହୋଇଥିଲା। ଆଗାମୀ ଦିନରେ କ୍ରିକେଟ ଖେଳ ଜାରି ରହିବ ବୋଲି କହିଛି। ତେବେ ରୋହିତଙ୍କ ଏଭଳି କାମକୁ ଆପଣ କ'ଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।